ନମସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ।
ବଉଳ ଘେନି ନୂଆ ସଜ। ଫାଇନାଲି ଦେଖନ୍ତୁ, ଆସିଗଲା ରଜପାନ। ଆମେ ରଜପାନ ଖାଇବୁ ଏବେ। ଦେଖିପାରୁଥିବେ, ଇଏ ହେଉଛି ରଜପାନ। ବାପା ଏବେ ନେଇକି ଆସିଲେ, ଯାଇଥିଲେ ମାର୍କେଟକୁ, ବାବା ନେଇକି ଆସିଲେ ରଜପାନ। ଆମେ ବି ରଜପାନ ଖାଇବୁ ଆଉ ଖୁବ୍ ସାରା ଏନ୍ଜୟ କରିବୁ। ଆପଣମାନେ ଏନ୍ଜୟ କରନ୍ତୁ ଆଜିର ରଜ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome to Biku Live Vision. ସ୍ୱାଗତ କରୁଛି ଏକ ନ୍ୟୁ ଭ୍ଲଗ୍କୁ। ଲଭ୍ you all, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଏଇ ଦୋଳିଟି ବାନ୍ଧିଛି, କେତେ ସୁନ୍ଦର ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ହେଉଛି ସେଇ ଦୋଳି, ବହୁତ ସୁନ୍ଦର ମୁଁ ବାନ୍ଧିଛି ଏଇଟାକୁ। ଆଉ ଆମର ଛୁଆମାନେ ଦୋଳି ଝୁଲି। ଆଉ ଦେଖିପାରୁଥିବେ କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ, ମାନେ ପ୍ରାକୃତିକ ଫୁଲରେ, ଫଳ ଲାଗି ତ ନାହିଁ, ପତ୍ରରେ ତିଆରି ହେଇଛି। ଆଉ ଦେଖନ୍ତୁ, ମାନେ ଛୋଟିଆ ଡାଳଟି, ସେମାନେ ତାଙ୍କ ଦୋଳି ଝୁଲିବେ। ଆଉ ଚାଲନ୍ତୁ ଦେଖିବା ସେମାନେ କ'ଣ ସଜ ହେଉଛନ୍ତି। ଦେଖିପାରୁଥିବେ, ସେ ଏବେ ସଜ ହେଉଛନ୍ତି। ଆମ ଆକାଶ ଏକା ସବୁ ସଜ ହେଉଛନ୍ତି, ଦୋଳି ଝୁଲିବେ। ଦେଖିପାରୁଥିବେ, ପୁରା ସେ ସଜ ହେଇସାରିଛି, କେମିତି ଡେଉଁଛି, ମାନେ ଏନ୍ଜୟ କରୁଛି ପୁରା ଖୁବ୍ ସାରା ରଜରେ ସେ। ଆଉ ଜଣେ ଦେଖନ୍ତୁ, ଏପଟେ ସଜ ହେଉଛି, ତାର ସବୁ ବେଶ ପୋଷାକ ପିନ୍ଧିବ, ଏଗୁଡ଼ା ସବୁ ରହିଛି ତାପରେ। ଆଉ ଆପଣମାନେ ଦେଖିବେ, ଦୋଳିରେ ସେମାନେ ଦୁଇ ଜଣ ଝୁଲିବେ। ତ ସେଥିପାଇଁ ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ, ବୋଉ ଏପଟେ ପୂଜା କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ସକାଳୁ ସକାଳୁ ରଜରେ ଆଜି ଚକୁଳି ପିଠା ହେଇସାରିଲାଣି। ଆଉ ଏପଟେ ଦେଖନ୍ତୁ, ତା ସହିତ ମଟର ଝୋଳ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ତ ଦେଖାହେଉଛି। ଆପଣମାନେ ଦେଖନ୍ତୁ, ମଟର ଝୋଳ ବହୁତ ସୁନ୍ଦର ହେଇଛି। ଆଉ ମୁଁ ଏବେ ତ ଦାନ୍ତ ଘଷିକି ଆସିଲି, ଖାଇବି। ଆଉ ଆମର ଦେଖନ୍ତୁ, ଛୁଆମାନେ ଖାଇସାରିକି ରଜରେ କେମିତି ପାଠ ପଢ଼ୁଛନ୍ତି ଦେଖିପାରୁଥିବେ। ଆସିଗଲା ଆଉ ଜଣେ ପାଠ ପଢ଼ା ସାରି ଦେଇକି। ଏଇଟା ପଢ଼ାଳି ମେନ୍। ଏଇ ରଜରେ ବି ପାଠ ପଢ଼ା ହେଉଥିଲା ନା? ଏ ରଜରେ ବି ପାଠ ପଢ଼ା ହେଉଥିଲା ନା? ଏସ୍ କି ପଣ୍ଡିତରେ ବାବା, ଏମାନେ ସବୁ ପଣ୍ଡିତ। ପାଠ ପଢ଼ା ସରିଗଲା। ଫାଇନାଲି ଦେଖିପାରୁଥିବେ, ପଣସଟା ଯେଉଁ ଥିଲା ସେଇଟା ପାଚି ବି ଗଲାଣି। ଦେଖନ୍ତୁ, ପାଚିଗଲାଣି କେମିତି, ପୁରା ରଜରେ ହେଇଗଲା, ପାଚି ଯାଇଛି ପୁରା। ତାକୁ ଆମେ ଖାଇବୁ ପଣସ ସହିତ ମୋ ଭୁଜା। ଆଉ ଚାଲନ୍ତୁ, ଆଉ ଜଣେ ପାଠ ଧୀରେ ଧୀରେ ଲେଖୁଛୁ, ଆଉ ତା ପାଖକୁ ଯିବା, କ'ଣ କରୁଛୁ ଦେଖିବା। ଆକା ବେଟା ଆକା, ଦେଖନ୍ତୁ ପାଠ ଲେଖୁଛି, ଡାକି ଡାକି ଲେଖିବାର ନାହିଁ। ସେ ଖାଲି ପୁଣିକିଆ ଅ ଆ ସବୁ ପାଠ ଲେଖୁଛି। ଆଉ ଆଜି ରଜର କାହିଁ ସଜବାଜ ହଉନି ଯେହେତୁ ଆଜି? ସକାଳ ହଉ, ରାତି ହେଇଛି ନା? ଦେଖ ନା, ସକାଳ ହେଇନି ନା ରାତି ହେଇଛି ଦେଖ। ପାହାନ୍ତିଆ ହେଇଛି ସେଟା। ଆଉ କିଛି ସକାଳ ତ କିଛି ରାତି 8ଟା ହେଲେ ସକାଳ ହବ ନା ତୋର? ହେଁ, ଆଚ୍ଛା ଦେଖ, କହିଲୁ ତୁ କେତେବେଳେ ସଜବାଜ ହବୁ ଆଉ କ'ଣ କ'ଣ ପିନ୍ଧିବୁ?
ସାର୍ଟ ପିନ୍ଧିବି।
ଆଉ କ'ଣ? ତୁ ନଙ୍ଗଳା ହେଇକି ବୁଲୁଛୁ ନା?
ସାର୍ଟ ପିନ୍ଧିବି।
ତୁ ତ ସବୁଦିନ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ, ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିବୁନି ଆଉ କିସ ପିନ୍ଧିବୁ? ନୂଆ କିଛି ଆଣିଛୁ କହ। ମେହେନ୍ଦି ଦେଖିବା ତ, ମେହେନ୍ଦି କେମିତି ପାଚିଥିଲା। ଦେଖିପାରୁଥିବେ, ତା ମେହେନ୍ଦି ଏକଟ ଲେଖିଛି ଆକାଶ, ସେପଟେ ତା ନିକ୍ ନେମ୍ ଲେଖିଛି ଗୁଡୁ। ଆଉ ଉପରେ ଅଛି ତାର ସ୍ମାଇଲ୍ ଚିହ୍ନ। ତା ସହିତ ଏପଟେ ଦେଖିପାରୁଥିବେ ଲଭ୍ ଚିହ୍ନ ବି ଅଛି। ଇଏ ହେଉଛି ସେଇ ବ୍ୟକ୍ତି ଜଣକ ଲଭ୍ରେ ପଡ଼ିଛି। ଆହା, ନାଇଁ ନାଇଁ, ମିଛ କହୁଥିଲି। ଆଉ ଆମ ଆକାଶ ଏଇଟା ବଢ଼ିଆ ଛୁଆଟା। ତ ଚାଲନ୍ତୁ ଯିବା, ଦେଖିବା ବୋଉ ପୂଜା ସରିଲେ ନା ନାହିଁ, ଆମକୁ ଖାଇବା ପାଇଁ ଦେବେ। ଶିବ, ହ୍ୟାପି ରଜ, ହ୍ୟାପି ରଜ ଶିବ, ହ୍ୟାପି ରଜ। ଆଉ ଦେଖିପାରୁଥିବେ, ଇଏ ଆମର ସେଇ ଜୁଳି। ଆଉ ତା ମେହେନ୍ଦି ଦେଖନ୍ତୁ, କାଲି ସେ ପଚେଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ
ମୋ ନେମ୍ ଲେଖିଛି, ମାଇ ନେମ୍।
ତା ନାଁ ହେଉଛି ହରିପ୍ରିୟା, ତା ନିକ୍ ନେମ୍ ହେଉଛି ଡଲି। ଡଲି ଲେଖିନାହିଁ। ଆଉ ଫାଇନାଲି ସେ
ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି।
ବହୁତ ସୁନ୍ଦର।
ମାଉସୀ ମତେ ପଚେଇ ଦେଇଛନ୍ତି।
ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଏବେ ଭୋକ ବି ଲାଗିଲାଣି। ସକାଳୁ ସକାଳୁ ଚକୁଳି ପିଠା ମଟର ଝୋଳ ଖାଇବାର ଯେ ମଜା, ଆଉ ସେଥିରେ କିଛି ମଜା ନଥାଏ। ପୁଣି ରଜରେ, ପୁଣି ରଜରେ। କହିଦେ ତ ସମସ୍ତଙ୍କୁ ହ୍ୟାପି ରଜ।
ହାପି ରଜ।
ଭଲସେ ଟିକେ କହୁନୁ।
ହାପି ରଜ।
ବୋଉ ପୂଜା ସାରିଲେଣି ନା ନାହିଁ? ବୋଉଙ୍କର ପୂଜା ଚାଲିଛି। ପୂଜା ସରିଲା ପରେ ମୋତେ ଖାଇବାକୁ ଦେବେ, ତ ମୁଁ ଖାଇବି। ଆଉ ଏମାନେ ତ ଖାଇସାରିଲଣି?
ହଁ।
କ'ଣ କ'ଣ ଖାଇଲ?
ଆମେ ଖାଇଲେ ସେଇ ଚକୁଳି ପିଠା।
ଆଉ?
ଆଉ ମଟର ତରକାରୀ।
ଚକୁଳି ପିଠା, ମଟର ତରକାରୀ, ଆଉ ଚିନି। ଚିନିଟା ତା ସହିତ ଖାଇବୁ ନା, ଗୋଟେ ମଜା ଅଲଗା ଥିବ। ଏସ୍, ଇଏ ଦେଖନ୍ତୁ, ଇଏ ବ୍ୟକ୍ତି ଜଣକ ଆମର ଏଇ ପଣସଟିକୁ ସେ ଖାଆନ୍ତି ନାହିଁ। ଆଉ ଯେହେତୁ ପଣସଟି ଖାଆନ୍ତି ନାହିଁ, ତାକୁ ଆମେ ଜବରଦସ୍ତ ଆଜି ପଣସ ଖୁଆଇବୁ ନାଇଁ କି?
ନା, ମୁଁ ପଣସ ଜମା ଖାଇନି, ତା ବାସ୍ନା ମତେ।
ପଣସ ମଞ୍ଜି କିନ୍ତୁ ଖାଇବ, କିନ୍ତୁ ପଣସ ଖାଇବନି। ହଉ ଚାଲନ୍ତୁ।
ଦେଖନ୍ତୁ, ଆଈ ଏବେ ପୂଜା କରିସାରିଲେଣି।
ଏତେ ଭିଡ଼ିଓ।
ଦେଖନ୍ତୁ, ଏଠି ପୂଜା କରିସାରିଲେଣି। ଆଉ ଆମର ଏଇଠି ପିଠା ରହିଛି, ଚକୁଳି ପିଠା। ଆଉ ଏବେ ଏ ମାମୁଁ ଖାଇବେ ପିଠାକୁ। ଆଉ ଆପଣ ଗୋଟେ ପ୍ରଶ୍ନ ପଚାରିବି, କହିପାରିବେ?
ଆମେ ବହୁତ ପ୍ରଶ୍ନ ପଚାରୁଛ।
ଆମେ ଗୋଟେ ପ୍ରଶ୍ନ ପଚାରିବୁ ତ ଉତ୍ତର ଦେଇପାରିବ କି ନାହିଁ କୁହ ଆଗ।
କୁହ କୁହ।
ଚକୁଳି ପିଠାରେ କେତେଟା କଣା?
ଚକୁଳି ପିଠାରେ 400 କଣା।
କେମିତି ଜାଣିଲ?
ଆ ଚକୁଳି ପିଠା ନେଇକି ଗଣିଆ।
ଏଇ ଚକୁଳି ପିଠାକୁ କିଏ ଗଣିପାରିବେ? ଆପଣ ଯେ କହୁଛନ୍ତି ଚକୁଳି ପିଠା ଗଣିବା, ଚକୁଳି ପିଠାକୁ ଗଣିବା ପାଇଁ ଆପଣଙ୍କୁ ବର୍ଷ ବର୍ଷ ଲାଗିବ।
କମେଣ୍ଟ ମାଧ୍ୟମରେ ଜଣେଇବେ ଚକୁଳି ପିଠାର କେତୋଟି କଣା। ଆମର ସେଇ ଯେଉଁ ପଚାରିଥିଲେ, ଆମର କ'ଣ ତାଙ୍କ ନାଁ ଭୁଲିଗଲି, ଆଉ ସିଏ ପଚାରିଥିଲେ ଚକୁଳି ପିଠାରେ କେତୋଟି କଣା, ସମ୍ବିତ ଭାଇ ପଚାରିଥିଲେ। ଆଉ ଆମର ରଜ କୁଇଲେ ପଚାରିଥିଲେ ଯେ ଚକୁଳି ପିଠାର କେତୋଟି କଣା। ପ୍ରକୃତରେ ଅଛି ଚକୁଳି ପିଠାରେ 400 କଣା। ଏଇଟା ପ୍ରକୃତରେ ରିଏଲିଟି କଥା। ଆଉ ଆପଣମାନେ ଜାଣନ୍ତୁ। ବାସ୍, ଚାଲନ୍ତୁ ଖାଇବା ଏବେ। ଓ ଦେ, ବୋଉଙ୍କୁ ମାଗୁଛି, ହେଲେ ବୋଉ ଦଉନାହାନ୍ତି ଚକୁଳି ପିଠା। ରଜରେ ନାହିଁ କିଛି ଖାଇବା। ଫାଇନାଲି ଦେଖିପାରୁଥିବେ, ବୋଉ ମୋତେ ଆଣିକି ଦେଇଦେଲେ।
ଦେଖନ୍ତୁ, ଏଇ ପିଠା ଆସିଗଲା।
ମଟର ଝୋଳ ଆଉ ଛୁଆ
ଏ ଛୋଟ ଛୋଟ ପିଠା ଖାଇବ? ଛୋଟ ଛୋଟ।
ଆଉ ନା, ମୁଁ ଛୋଟ ଛୋଟ ଖାଇବିନି, ବଡ଼ ବଡ଼ ଖାଇବି।
ମୁଁ ଦଉଛୁ।
ତ ମୋତେ ପିଠା ଛୁଆ ଦେଇଦେଲା, ମୁଁ ଖାଇବି। ଆଉ ଗୋଟେ ଗୋଟେ ଦେ, ମୁଁ ଦୁଇଟା ଖାଇବିନି। ଆଉ ମୁଢ଼ି ଦୁଇଟା ଖାଇବି ନା ଖାଲି କ'ଣ ଖାଇବୁ ହେଉଛି ପିଠା? ସବୁ ତ ଖାଇବା। ମୋ ରଜରେ ମଉଜ କରିବାର ଅଛି। ତ ପଣସ ସହିତ ମୁଢ଼ି ବି ଖାଇବୁ, ତା ସହିତ ମଟର ଝୋଳ ଆଉ ତା ସହିତ ଚକୁଳି ପିଠା, ଆଉ ଖାଇକି ଭରପୁର ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ଏନ୍ଜୟ କରିଥାନ୍ତୁ। ଇଏ ସବୁବେଳେ କହୁଛି ମୁଁ ଭିଡ଼ିଓରେ ଆସେ, ଭିଡ଼ିଓ ଆସେ। ସେଥିପାଇଁ ଯେତେବେଳେ ଭିଡ଼ିଓ ବନେଇବ ମାନେ ଇଏ ସବୁବେଳେ ଭିଡ଼ିଓ ପାଖରେ ଥିବ ନିହାତି, ଅବଭିୟସଲି। ଆଉ ସମସ୍ତେ ପୁରା ଖୁସିର ସହିତ ରଜ ପର୍ବ ପାଳନ କରନ୍ତୁ, ଏନ୍ଜୟ କରନ୍ତୁ, ଦୋଳି ବି ଝୁଲନ୍ତୁ, ବହୁତ ମଜାମସ୍ତି ମଧ୍ୟ କରନ୍ତୁ।
ଅଛି, ପାନ ବି ଖାଆନ୍ତୁ।
ରଜ ପାନ ଖାଆନ୍ତୁ କହୁନ, ଆମେ କଡ଼ା ପାନ ଖାଆନ୍ତୁ କହିଲେ।
ରଜ ପାନ।
ଆଉ ଠିକ ଅଛି, ସେଇଟା କହିବୁ ନା, ରଜରେ ରଜ ପାନ ଖାଆନ୍ତୁ, ଆଉ ତମେ କହିବୁ ପାନ ଖାଆନ୍ତୁ।
ରଜରେ ଯୋଉ
ପାନ ଖାଆନ୍ତୁ ମାନେ କ'ଣ ବୁଝିବେ ଆମ ଦର୍ଶକମାନେ? ବୁଝିବେ ଯେ କଡ଼ା ପାନ। ତ ସେଥିପାଇଁ କହିବେ ନା ରଜରେ ରଜ ପାନ ଖାଆନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଖାଇବା ଚକୁଳି ପିଠା। ଦେଖିପାରୁଥିବେ, ମୁଁ ଏବେ ଚକୁଳି ପିଠା ଖାଉଛି।
ଆଉ ଆଜି ମୁଁ ରଜରେ ବହୁତ ଖୁବ ଏନ୍ଜୟ କରିବି।
ବଢ଼ିଆ, ପୁରା ଟେଷ୍ଟ।
ମୁଁ ବି ଖାଇଥିଲି, ବଢିଆ, ପୁରା ସୁପର ହେଇଥିଲା।
ଆପଣଙ୍କ ମିଛ କହୁନାହିଁ, ପୁରା ସତରେ ଭଲ ଲାଗୁଛି। କାହିଁକିନା ମାଆଙ୍କ ହାତ ତିଆରି ଖାଇବା ପ୍ରକୃତରେ ବହୁତ ସୁନ୍ଦର ଲାଗେ। ଆଉ କାହାର ହାତ ତିଆରି କହିପାରିବିନି, କିନ୍ତୁ ବୋଉଙ୍କ ହାତ ତିଆରି ଖାଦ୍ୟ ବହୁତ ସୁନ୍ଦର ଲାଗେ। ଆଉ ମୁଁ ବି ଖାଉଛି। ଆପଣମାନେ ବି ରଜରେ ଏମିତି ଖାଉଥିବେ ଆଉ ବହୁତ ସାରା ଏନ୍ଜୟ ମଧ୍ୟ କରୁଥିବେ। ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ବଡ଼ବାପାଙ୍କ ଘରେ। ଦେଖିପାରୁଥିବେ, ମୋ ଦୁଇ ଭାଉଜ ବସିଛନ୍ତି ଏଇଠି, ଚକୁଳି ପିଠା କରୁଛନ୍ତି। ଦେଖିଲା ବେଳକୁ ଠକ ଆସିକି ହେଲାଣି 8ଟା ପାଖାପାଖି। ଏତେ ମାନେ ରଜଟାରେ ସେମାନେ ଉଠିକି ଏବେ ହିଁ କରୁଛନ୍ତି। କେତେ ଠକ ଏଗୁଡ଼ା, ପ୍ରବଳ ଠକରୁ ଠକ ଏଗୁଡ଼ା। ଦେଖିପାରୁଥିବେ, ପିଠା ଆମର ଚାଲିଛି। ସେପଟେ ବଡ଼ ଭାଉଜ ପିଠା କରୁଛନ୍ତି, ଇଆଡ଼େ ସାନ ଭାଉଜ ପରିବା କାଟୁଛି। ଏଇ ରଜରେ ଏଇଗୁଡ଼ା ନା ଏ ହେ, ରଜରେ ମଟନ୍ କରିବା କଥା, ଦେଖିଲା ବେଳକୁ ଏଇ କାଙ୍କଡ଼ ଆଉ ବିଲାତି।
ମଟନଟା ଆସୁଛି, ପହଞ୍ଚି ନାହିଁ, ଏବେ ପହଞ୍ଚି।
ଏଇଗୁଡ଼ା ବାନ୍ଧିଲ କିଆଡ଼େ ଗଲେ ସେଗୁଡ଼ା ସବୁ ଗୋଟେ ଗଡ଼ା। ଆଉ ଦେଖନ୍ତୁ, ଆଉ ଜଣେ ଠକ ପଳେଇଲେ ଉଠିକି, ମାନେ ଚୁଲି ପାଖରେ ବସିଥିଲେ, ଉଠିକି ପଳେଇଲେ। ଆଉ ଜଣେ ଏବେ ରୁଷିଆ ହେଇଗଲେ।
ମାନେ କଣ ନାହିଁ, ହେଇଠି ମାରିଲେ ହବ।
କି ସେଟା ଭିଡ଼ିଓ ନାହିଁ ଭାବୁଛନ୍ତି। ଦେଖନ୍ତୁ, ଭିଡ଼ିଓ ନାହିଁ। ଏଠି ଦେଖନ୍ତୁ।
ଜାଣିଛି ପରା।
ଏଠି ଦେଖ।
ଖାଇବାର
ଭିଡ଼ିଓ ଚାଲିଛି ପରା। ତମେ କ'ଣ କରୁଛ ସବୁ ଆଜି ଦେଖିବେ ପରା, ଆମ ଦର୍ଶକମାନେ ସବୁ ଦେଖିବେ ଯେ ଦି ଭାଉଜ କେତେ ଠକ। 8ଟା ହେଲାଣି, ଉଠିକି ଏଇନା ଚକୁଳି ପିଠା କରୁଛନ୍ତି। ଆଉ ତମେ କେତେବେଳେ ଖାଇବାକୁ ଦେବ ଆମକୁ? ହେଁ, ତ ଚାଲୁ ଚକୁଳି ପିଠା। ଫାଇନାଲି ଦେଖିପାରୁଥିବେ, ବାପା ପିଠା ଖାଇସାରିଲା ପରେ ପିଠା ସରିଗଲା, ସେଥିପାଇଁ ବୋଉ ଏବେ ପିଠା କରୁଛି। ଆଉ ଦେଖନ୍ତୁ, ଆମ ତାୱାରେ ବସି ସାରିଛି ପିଠା, ଚକୁଳି ପିଠା। ଏପଟେ ଦେଖନ୍ତୁ, ଡେକ୍ଚିରେ ଚକୁଳି ଖାଲି ଗୋଳା ହେଇଥିଲା, ଆଉ ଏପଟେ ପିଠା କରୁଛନ୍ତି। ଆଉ ସେଟା ପିଠଉ ଗୋଳା ହେଇଥିଲା ଏବେ।
ଦେଖନ୍ତୁ, ମାମୁଁ ଏବେ I ଗଛ ଉପରେ, ଆମ୍ବ ଗଛ ଉପରେ ଚଢ଼ିକି ହେଉଛି ଦୋଳି ମାନେ ବାନ୍ଧୁଛନ୍ତି। ଆଉ ଆମେ ଏଇଥିରେ ଝୁଲିବୁ। ଦେଖିପାରୁଥିବେ, ଦେଖନ୍ତୁ, ଏ ଆମ୍ବ ଗଛ, ହେଇ ଆମ୍ବ ଗଛ। I ମାମୁଁ ସେଠି ବସି। ଦେଖନ୍ତୁ, ମାମୁଁ ଏବେ ଆମ୍ବ ଗଛ ଉପରେ ଚଢ଼ିକି ଆମ ନାଗି ଦୋଳି ବାନ୍ଧୁଛନ୍ତି। ଆଉ ଆମେ ଏଇ ଦୋଳିରେ ଆଜି ରଜରେ ମଉଜ କରିବୁ। ଦେଖିପାରୁଥିବେ ଆପଣମାନେ, ଆଉ ବହୁତ ଖୁସି ଲାଗିବ ଆମକୁ। ଦେଖିପାରୁଥିବେ ଆପଣମାନେ, ଆପଣ ଯେଉଁ ଗଛ ଉପରେ ଚଢ଼ୁଛନ୍ତି, ଆପଣଙ୍କୁ ବହୁତ ଖୁସି ଲାଗୁଛି।
ଆପଣ ଯୋଉ ଗଛ ଉପରେ ଚଢୁଛନ୍ତି,
ତମ ନାଗି ମୁଁ ଗଛ ଚଢୁଛି ଆଉ ଦୋଳି କରୁଛି।
ଆପଣଙ୍କୁ ଖୁସି ଲାଗୁଛି?
ହଁ, ମତେ ଖୁସି ମାନେ ମୁଁ ଗଛ
ଦେଖନ୍ତୁ, ଏଉଠୁ ଚଢି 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 ଏଠି ପହଞ୍ଚିଛନ୍ତି। ଆଉଙ୍କର ତ ଛୋଟ ବେଳରୁ ହିଁ ଗଛ ଚଢିବା ଅଭ୍ୟାସ ନା? ଆପଣଙ୍କର ଛୋଟ ବେଳୁ ହିଁ ଗଛ ଚଢିବାର ଅଭ୍ୟାସ?
ଆମେ ଛୁଆବେଳେ ଗଛ ଚଢୁଥିଲେ, ଆଉ ଏଇନା ଚଢି ପାରିବାନି ନା।
କେ ବହୁତ ଇଜି ତମ ପାଇଁ, ଆମ ପାଇଁ ବହୁତ କଷ୍ଟ, କିନ୍ତୁ ତମ ପାଇଁ ବହୁତ ଇଜି।
ଦେଖିପାରୁଥିବେ ମୁଁ କେମିତି ପରିଶ୍ରମ କରୁଛି ତାଙ୍କ ପାଇଁ ଗଛରେ ଚଢିକି ବାନ୍ଧିକି।
ହଁ, ହେଇଯିବ ନା, ଟିକେ କର ନା। ହଁ, ଏତିକି ଥାଉ ଥାଉ। ଦେଖନ୍ତୁ, ହେଇ ଆମର ଦୋଳି। ତାପରେ ୟା ଉପରେ ଆମେ ଗୋଟେ ସୂତାର ଲୁଗା ଦେଇକି ଆମେ ଝୁଲିବୁ, ବହୁତ ମଜା ଆସିବ।
ଆଉ ଟିକେ ଦୂରକୁ ବାନ୍ଧିବି?
ଦେଖନ୍ତୁ, ଏଇଠି ମାମୁଁ ଅଛନ୍ତି।
ନା ଏଆଡ଼େ।
ଦେଖନ୍ତୁ, ଆମର ଏବେ ଦୋଳିର ଡେକୋରେସନ ଚାଲିଛି। ଏଇଠି ମାମୁଁ ଡେକୋରେସନ କରିଛନ୍ତି। କେତେ ବଢ଼ିଆ ଦେଖାଯାଉଛି ଦୋଳିଟା! ବାহ, ପୁରା ମଜା ଆସିଯିବ ଆଜି ଦୋଳି ଖେଳିକି।
ମୁଁ ତ ଦୋଳି ଝୁଲି ପାରିବିନି, କାହିଁକିନା ଏ ଦୋଳିରେ ଯେଉଁ ଡାଳ ହେଇଛି, ମୁଁ ତ ଦେଖନ୍ତୁ ଡାଳଟା କେତେ ଛୋଟିଆ ଡାଳ, ମୁଁ ଝୁଲି ପାରିବିନି, କିନ୍ତୁ ମୁଁ ଦୋଳି କରିଛି। ଆଉ ଦୋଳିର ସାଜସଜ୍ଜା ଚାଲିଛି। ହେଇସାରିଲା ପରେ ଆମ ଛୁଆମାନେ ଦୋଳି ଝୁଲିବେ।
ଦେଖିପାରୁଥିବେ।
ଏପଟେ ଆସନ୍ତୁ, ଦେଖନ୍ତୁ ଏପଟେ କେତେ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ଆମ ଦର୍ଶକମାନଙ୍କୁ ଦେଖନ୍ତୁ, ପଛକୁ ଟିକେ ଦେଖନ୍ତୁ।
ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ମାନେ ଏତେ ବଢ଼ିଆ। ଆଉ ଖାଲି ମାନେ ଆମଟା ହିଁ ବହୁତ ସୁନ୍ଦର ଲାଗୁଛି ମୋତେ, ଆଉ କାହାର ବି ଦୋଳି ଭଲ ଲାଗୁନି, କିନ୍ତୁ ଆମଟା ହିଁ ବହୁତ ସୁନ୍ଦର ଲାଗୁଛି ମୋତେ। ଆଉ ଆପଣମାନଙ୍କୁ ଆମ ଦୋଳି ସଜେଇବାଟା କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଠି ଆହୁରି ଢେର ସାରା ଫୁଲ ରହିଛି, ଯେମିତିକି ମନ୍ଦାର ଫୁଲ, ଟଗର ଫୁଲ, ଏମିତି ସବୁ ରହିଛି। ଆଉ
ସବୁ ପ୍ରାକୃତିକ ଜିନିଷରେ ଆମ ସଜା ହେଉଛି ପୁରା, ମାନେ ଗେଣ୍ଡୁ ଫୁଲର ଡାଳ, ମନ୍ଦାର ଫୁଲ ଡାଳ, ତା ସହିତ ଏଇ ଯେଉଁ ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ସଜା ହେଉଛି ପୁରା ବହୁତ ସୁନ୍ଦର। ପ୍ରାକୃତିକ ଜିନିଷରେ ସଜା ହେଉଛି ଦୋଳି, ବହୁତ ସୁନ୍ଦର ଲାଗିବ। ଆଉ ଏଇ ଦୋଳିରେ ବହୁତ ମଜାଦାର ଦୋଳି ଝୁଲେଇବେ ଆମ ଛୁଆମାନେ। ଚାଲନ୍ତୁ ଦେଖିବା। ଫାଇନାଲି ଦେଖିପାରୁଥିବେ ଆମର ଜଣେ ଆସିକି ସଜ ହେଇକି ବସିଗଲା। ଆଉ ଆମ ଆକାଶିଆ ଦେଖନ୍ତୁ ବସିଯାଇଛି, ରଜରେ ଦୋଳି ଝୁଲୁଛି, ଆଉ ବୋଉ ତାକୁ ଦୋଳି ଝୁଲଉଛି। ଆଉ ମୁଁ ବି ଦେଖନ୍ତୁ ପୁରା ରେଡ଼ି ହେଇସାରିଛି। ଆଉ ଆମର ଛୁଆ ଆଉ ଜଣେ ଆସିବ, ଦୋଳି ଝୁଲିବ। ଛୁଆ ତାକୁ ବୋଉ ତାକୁ ଝୁଲାନା ଟିକେ ଦେଖିବା। ସେ ବୋଉ ବାନ୍ଧୁଛି ଏବେ, ତାଙ୍କ ହାତ ଗୁଡ଼ା ଏଇଠି ଧରିଲା ବେଳକୁ ଗୋଟେ ହାତ ଗୁଡ଼ା ବଥା କରିବ, ତ ସେଥିପାଇଁ ସେଠି କନା ବନ୍ଧା ହେଉଛି। ଆଉ ଆମ ଆକାଶିଆ ଦୋଳି ଝୁଲିବ। ଆଉ ରଜରେ ପୁରା ଏନ୍ଜୟ ହେଉଛି ଖୁବ୍ ସାରା, ଆପଣମାନେ ବି ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ। ଏ ରଜରେ ରଜ ଆମ ଆକାଶିଆ ଝୁଲୁଛି ରେ। ଆକାଶୀ, କେତେ ଖୁସି ଅଛୁ? ବହୁତ ଖୁସି ଅଛୁ। ଏ ପୁରା ପ୍ରବଳ ଖୁସି, ସେ ଦୋଳି ଝୁଲୁଛି ଏବେ। ଆଉ ଚାଲନ୍ତୁ, ଦୋଳି ଝୁଲୁଥାଉ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆକାଶିଆ ଦେଖ ଝୁଲୁଛି ବସିକି ଫୁଲରେ, ସେ ରଜ ସଜ ସଜ ନୀଳ ହଉଛି ସେ ସଜବାଜ। ଦେଖିପାରୁଥିବେ ଆଉ ଜଣେ ଆସି ବସିଯାଇଛି, ରଜରେ ଦୋଳି ଝୁଲୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସାଜସଜ୍ଜା ହେଇଯାଇଛି। ଆଉ ଜାଣିପାରୁଥିବେ ଆପଣମାନେ ତ ଝିଅମାନଙ୍କର ଏଇଟା ପର୍ବ। ଆଉ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି। ପାଦରେ ଅଳତା ନାଇଛି ଆଉ ନୂଆ ଡ୍ରେସ୍ ପିନ୍ଧିଛି ଆଉ ବହୁତ ସାରା ସଜ ହେଇଛି, ହାତରେ ଚୁଡ଼ି ପିନ୍ଧିଛି ଆଉ ବହୁତ ଖୁସି ଲାଗୁଛି ମତେ।
ତାକୁ ବହୁତ ସେ ଆଜି ବହୁତ ଏନ୍ଜୟ କରୁଛୁ।
ଆଉ ଦୋଳିରେ ପୁଣି ଝୁଲୁଛି।
ଆଉ ସେ ଦୋଳି ବି ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ ସେ ଦୋଳି ଝୁଲୁଛି।
ଆଉ ପୁଣି ମୁଁ ରଜପାନ ଖାଇବି, ମତେ ବହୁତ ଖୁସି ଲାଗୁଛି ଆଜି।
ଦେଖନ୍ତୁ ତା ମୁହଁକୁ ଦେଖନ୍ତୁ, ସେ ଲିପଷ୍ଟିକ୍, ଚୁଡ଼ି ପୁରା ତା ଗୋଡ଼ରୁ ଆରମ୍ଭ କରି ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସେ ସାଜସଜ୍ଜା ହେଇଯାଇଛି।
ମୁଁ ନିଜେ ଲଗେଇଛି, ଆଉ କେହି ଲଗେଇନାହାନ୍ତି।
ଆଉ ଖାସ କରି ଖାସ କରି ଏଇଟା ଝିଅମାନଙ୍କର ପର୍ବ, ତ ତାକୁ ସେ ବହୁତ ଖୁସି ଲାଗୁଛି, କାହିଁକିନା ସେ ଆଜି ଏନ୍ଜୟ କରୁଛି, ଭରପୁର ଏନ୍ଜୟ। ଆଉ ଜଣେ ଦେଖନ୍ତୁ ଏଇଠି ତାର ଠିଆ ହେଇଛି। ଆଉ ଏବେ ତାର ସବୁ ଗୋଟେ କିଛି ରିଲ୍ସ ଭିଡ଼ିଓ ଆମେ ବନେଇବୁ। ଆଉ ସେ କହୁଛି ମୋର ଗୋଟେ ରିଲ୍ସ ଭିଡ଼ିଓ ବନାନ୍ତୁ, ତାପରେ ଯେ କଥା। ଆଉ ମୁଁ କହିଲି ଠିକ୍ ଅଛି, ରିଲ୍ସ ଭିଡ଼ିଓ ଗୋଟେ ବନେଇବା। ଚାଲନ୍ତୁ। ହ୍ୟାପି ରଜ ସମସ୍ତଙ୍କୁ, ହ୍ୟାପି ରଜ।
ଆଉ ହଉଛି ଆଜି ରଜରେ ବହୁତ ସ୍ପେଶାଲ ହବାକୁ ଯାଉଛି
ଆଉ କହିଦେ ଆମ ଦର୍ଶକମାନଙ୍କୁ ଟିକେ ହ୍ୟାପି ରଜ କହିଦେ ଟିକେ।
ମୋ ପାଇଁ ଖାସ କରିକି। ହ୍ୟାପି ରଜ ସମସ୍ତ।
ସମସ୍ତଙ୍କୁ। ଫାଇନାଲି ଆଉ ରଜର ଭିଡ଼ିଓ ଆପଣମାନେ ଦେଖିଲେ, ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ ବହୁତ ସୁନ୍ଦର ଭିଡ଼ିଓ ଆସୁଛି।
ମୁଁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ, ମୁଁ କେମିତି ଦେଖାଯାଉଛି।
ଆଉ ଆଉ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ।